ମାଙ୍କ ମନ୍ଦିରରେ ରହିଛି ଅଜବ ନିୟମ। ପ୍ରସାଦରେ ଫଳ ନୁହେଁ, ମିଳୁଛି ସୁନା ଅଳଙ୍କାର। ଆଉ ଏଇ ପ୍ରସାଦ ନେବାକୁ ମନ୍ଦିରରେ ଲାଗୁଛି ଗହଳି। ଭାରତରେ ଅନେକ ମନ୍ଦିର ଭରି ରହିଛି। ଭାରତ ଏବଂ ଏହାର ସଂସ୍କୃତି ମହାନ ମନ୍ଦିର ଏବଂ ଇତିହାସ ପାଇଁ ବେଶ୍ ଜଣାଶୁଣା। ଭାରତୀୟ ମନ୍ଦିରଗୁଡ଼ିକ ଅନେକ କ୍ଷେତ୍ରରେ ଅନନ୍ୟ ଅଟେ। ତେବେ ଭାରତର ପ୍ରତି କୋଣ ଅନୁକୋଣରେ ଭିନ୍ନ ଭିନ୍ନ ମନ୍ଦିର ଦେଖିବାକୁ ମିଳିଥାଏ। ଏମିତିରେ ଅନେକ ମନ୍ଦିର ଅଛି ଯାହା ଲୋକଙ୍କୁ ଚମତ୍କାରୀ ଏବଂ ରହସ୍ୟମୟ ଲାଗିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ ଜଣାଇବୁ, ଯାହାକୁ ଆପଣ ରହସ୍ୟ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଏହାର କାରଣ ମଧ୍ୟ କିଛି ଭିନ୍ନ ଅଟେ। ତେବେ ଏହି ମନ୍ଦିରରେ ପ୍ରସାଦରେ ମିଳେ ଟଙ୍କା ଓ ସୁନା ଅଳଙ୍କାର। ହଁ ଆଜ୍ଞା, ଏଭଳି ଏକ ମନ୍ଦିର ଅଛି ଯେଉଁଠାରେ ପ୍ରସାଦରେ ସୁନା ଅଳଙ୍କାର ମିଳିଥାଏ ଆଉ ସେଠାରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରୁଛନ୍ତି। ଏହି ମନ୍ଦିରର ଉତ୍ସବ ସମୟରେ ମନ୍ଦିରକୁ ଫୁଲରେ ନୁହେଁ, ବରଂ ଟଙ୍କା ଓ ସୁନା ଗହଣାରେ ସଜାଯାଇଥାଏ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏଠାରେ ଭକ୍ତମାନଙ୍କୁ ପ୍ରସାଦ ସ୍ୱରୂପେ ଟଙ୍କା ଓ ସୁନା ଗହଣା ପ୍ରଦାନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ମନ୍ଦିରର ପରମ୍ପରା। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରେ ଅଛି ମା ଲକ୍ଷ୍ମୀଙ୍କ ଏକ ଭବ୍ୟ ମନ୍ଦିର। ଏହି ମନ୍ଦିରରେ ଭକ୍ତଙ୍କୁ ପ୍ରସାଦ ଆକାରରେ ବିଭିନ୍ନ ପ୍ରକାରର ସୁନା ଗହଣା ଦିଆଯାଇଥାଏ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ ଏଠାରୁ ପ୍ରସାଦ ଆକାରରେ ପାଇଥିବା ଅଳଙ୍କାରକୁ ମଧ୍ୟ ଲୋକେ ବ୍ୟବହାର ନ କରି ଘରେ ସାଇତି ରଖିଥାନ୍ତି। ଘରେ ଏହାକୁ ରଖିଲେ ଶୁଭ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଖାସ୍ କରି ଦୀପାବଳି, ଧନତେରସରେ ଏଠାରେ 5 ଦିନ ଧରି ଉତ୍ସବ ପାଳନ କରାଯାଇଥାଏ। ଏହି ଦିନମାନଙ୍କରେ ମାଙ୍କ ମନ୍ଦିରକୁ ଫୁଲରେ ନ ସଜାଇ ଭକ୍ତମାନେ ଦାନ କରିଥିବା ବିଭିନ୍ନ ଟଙ୍କା ଓ ସୁନା ଗହଣାରେ ସଜାଯାଇଥାଏ। ଏଥିସହ ଏହି ଦିନମାନଙ୍କରେ ମନ୍ଦିରରେ କୁବେର ଦରବାର ବୋଲି ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥାଏ। ମା ମହାଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କୁ ପ୍ରସାଦ ଆକାରରେ ବିଭିନ୍ନ ପ୍ରକାରର ସୁନା ଗହଣା ଓ ଅଳଙ୍କାରମାନ ପ୍ରଦାନ କରାଯାଇଥାଏ। ପୂର୍ବରୁ ରାଜା ରାଜ୍ୟର ଉନ୍ନତି ପାଇଁ ମନ୍ଦିରକୁ ବିଭିନ୍ନ ପ୍ରକାରର ଅଳଙ୍କାର ଓ ସୁନା ଗହଣା ଆଦି ଦାନ କରି ଆସୁଥିଲେ, ଯାହା ବର୍ତ୍ତମାନ ସେହି ଅଞ୍ଚଳର ସାଧାରଣ ଲୋକେ କରୁଛନ୍ତି। ଦୀପାବଳି ଦିନ ମାଙ୍କ ମନ୍ଦିରରେ ଭକ୍ତମାନଙ୍କ ପାଇଁ 24 ଘଣ୍ଟା ଖୋଲା ରହିଥାଏ। ଆଉ ଏହି ଦିନରେ ପ୍ରସାଦ ଆକାରରେ ସେମାନଙ୍କୁ ସୁନା ଗହଣା ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।